ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କରୋନା ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। କଟକ ଜିଲ୍ଲାରେ ମଧ୍ୟ କରୋନା ମୁକାବିଲା ପାଇଁ ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିଟି ହସ୍ପିଟାଲ ସହିତ ବିଭିନ୍ନ ମେଡିକାଲରେ ଟେଷ୍ଟିଂ ଆରମ୍ଭ କରାଯାଇଛି। ସେପଟେ କୋଭିଡ ନିୟମ ପାଳନ କରିବା ସହିତ ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
କରୋନା ମୁକାବିଲା ପାଇଁ ପ୍ରସ୍ତୁତ କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କରୋନା ଟେଷ୍ଟିଂ ବଢ଼ାଇବା ସହିତ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସ୍ତୁତ ରଖିବାକୁ ଆଲର୍ଟ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସିଟି ହସ୍ପିଟାଲରେ ଦୈନିକ 60ରୁ ଅଧିକ ଟେଷ୍ଟ କରାଯାଉଥିବା ବେଳେ ଟେଷ୍ଟିଂ ପାଇଁ 100 କିଟ୍ ପ୍ରସ୍ତୁତ ରଖାଯାଉଛି। ଏପଟେ ଚାଉଳିଆଗଞ୍ଜ ଏବଂ ସିଡିଏ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ କରୋନା ଟେଷ୍ଟ କରାଯାଉଛି। ଏହା ସହିତ ସବୁ ମେଡିକାଲ ଆଉଟଡୋରରେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କର ଯଦି କୌଣସି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ଏଡିଏମ୍ କହିଛନ୍ତି। ସେହିପରି କଟକରେ ମୋଟ 11ଟି ସ୍ଥାନରେ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଯେଉଁମାନେ କରୋନା ଟିକା ନେଇନାହାନ୍ତି ସେମାନଙ୍କୁ ତୁରନ୍ତ ଟିକା ନେବା ସହିତ ଯେଉଁମାନେ ନେଇଛନ୍ତି ସେମାନେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ସିଏମସି କମିଶନର। ବର୍ତ୍ତମାନ ସୁଦ୍ଧା ସହରରେ ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, ତେଣୁ ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଅଫ୍ ନାଉ ଆମର କେସେସ୍ ବଢୁଛି। ଲାଷ୍ଟ 3 ଡେଜ୍ରେ ଆପଣ ଦେଖିବେ ଆମର ପଜିଟିଭିଟି ରେଟ୍ ଆଗରୁ 0.5 ସେମିତି ଥିଲା, ଏବେ 1 ଉପରେ ଯାଇଛି, 1.5, 2 ଉପରେ ଯାଉଛି। ସୋ ଏନି ପଜିଟିଭିଟି ରେଟ୍ ଯେଉଁ 5%ରୁ କମ୍ ଅଛି, ସେଇଟା ବେଶୀ ଆମେ ଆଲାର୍ମିଂ କହିବା ନାହିଁ। କିନ୍ତୁ କେସେସ୍ ଯେମିତି ବଢୁଛି, ଆମେ ସମସ୍ତେ ସତର୍କ ରହିବା କଥା। ସୋ ସେଥିପାଇଁ ଆଗରୁ ହିଁ ଯଦି ଆମେ ଟିକେ ଆମ ନିଜକୁ ବିହେଭିୟରାଲରେ ଟିକେ ରେଷ୍ଟ୍ରିକ୍ସନ୍ସ ରଖିବା, ଗ୍ୟାଦରିଂକୁ ଟିକେ କମ୍ କଲେ ଡେଫିନେଟଲି ଆମର କେସେସ୍କୁ ଆମେ ମ୍ୟାନେଜ୍ କରିପାରିବୁ।
ବହୁତ ବଢ଼ିଯାଇଛି ଏବଂ ପ୍ରାୟ ପ୍ରତ୍ୟେକ ଦିନ 5-6 ପଜିଟିଭ୍ ଆସୁଛି। ଆମ ହସ୍ପିଟାଲ ଛଡ଼ା ଆଉ ଆମର ଟାଉନ୍ ଭିତରେ ଚାଉଳିଆଗଞ୍ଜ ଆଉ CDA ଏ ଦୁଇଟା ଜାଗାରେ ମଧ୍ୟ ହେଉଛି। ମାନେ ସବୁ ଆଉଟଡୋରରେ କହିଦେଉଛି, ଯେଉଁଗୁଡ଼ା ଟିକେ ଡାଉଟ୍ ଲାଗିବ ଆପଣ ପଠାଇଦେବେ।
କଟକ ଜିଲ୍ଲାରେ ଗତ 4 ଦିନ ଧରି 30 ଉପରେ ରହୁଛି ସଂକ୍ରମଣ। ଜୁଲାଇ 1 ତାରିଖରେ ସଂକ୍ରମଣ ସଂଖ୍ୟା 38 ଥିବାବେଳେ ଜୁଲାଇ 2ରେ 35, 3ରେ 51, 4ରେ ସଂକ୍ରମଣର ସଂଖ୍ୟା 38 ରହିଛି। ସଂକ୍ରମଣ ବଢ଼ୁଥିବାରୁ ସଚେତନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ନିୟମିତ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ନଥିଲେ ହାଟ, ବଜାର, ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। କୌଣସି ବି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସା କରିବାକୁ ସେ କହିଛନ୍ତି।
ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରନ୍ତୁ ଏବଂ social distancing, mask wearing, hand sanitization ଯେଉଁଟାକି ଆମେ ବାରମ୍ବାର କହି ଆସିଛୁ, ସେଇଟା ମଧ୍ୟ କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟ ପ୍ରତି ସୁରକ୍ଷା ପ୍ରଦାନ କରନ୍ତୁ।
କଡ଼ାକଡ଼ି ଭାବେ ନିୟମ ପାଳନ ସହିତ ସମସ୍ତଙ୍କର ସହଯୋଗରେ ହିଁ ପୂର୍ବଭଳି କରୋନାର ମୁକାବିଲା କରିହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହିତ କିରଣ କାନୁନଗୋଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.